ବନ୍ଧୁମାନେ, ଶାସ୍ତ୍ର ଅନୁଯାୟୀ ଏପରି କୁହାଯାଏ, ତାହାକୁ ସେ ଅଶୁଭ ଭାବିଥାଏ। ବାସ୍ତବରେ ତାହା ଅଶୁଭ ନୁହେଁ, ବରଂ ଜୀବନ ପରିବର୍ତ୍ତନର ଏକ ସଂକେତ ହୋଇଥାଏ। କିନ୍ତୁ ମନୁଷ୍ୟ ତାହାକୁ ଜାଣିପାରିନଥାଏ। ଶାସ୍ତ୍ର ଅନୁସାରେ କିଛି ଏପରି ଜିନିଷ ଆପଣଙ୍କ ଜୀବନରେ ଦେଖିବାକୁ ପାଆନ୍ତି, ଯାହା ଦେଖିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଆଜିକାର ଭିଡ଼ିଓରେ ଆମେ ଏହି ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ସମୟ ସମୟରେ ଆପଣ କରୁଥିବା କିଛି ଭୁଲ ଆପଣଙ୍କ ମଙ୍ଗଳର କାରଣ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଚାଲନ୍ତୁ ଜାଣିନେବା ସେହି 5ଟି ଭୁଲ, ଯାହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। 1. ଭାଗବତ ଗୀତାରେ ଭଗବାନ କୃଷ୍ଣ କହନ୍ତି ଯେ ମୃତ୍ୟୁ ଏପରି ଏକ ସତ୍ୟ ଅଟେ, ଯାହାକୁ କେବେ ବଦଳାଇ ହେବ ନାହିଁ। ପୃଥିବୀରେ ଯାହାର ଜନ୍ମ ରହିଛି, ତାହାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ସେ ଭଗବାନ ହେଉ କିମ୍ବା ରାକ୍ଷସ ହେଉ। ସାଧାରଣତଃ ଶବଯାତ୍ରାରେ ସମୟରେ ଯଦି ଆପଣ ତାହାକୁ ଭୁଲରେ ଦେଖନ୍ତି, ତେବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଏହି କଥା ଆସିଥାଏ ଯେ ଶବଯାତ୍ରା ଦେଖିବା କାରଣରୁ ଆପଣଙ୍କର ଅଶୁଭ ହେବ ଏବଂ ଅମଙ୍ଗଳ ହେବ। କିନ୍ତୁ ବାସ୍ତବରେ ଏହା ଆଦୌ ହୋଇନଥାଏ। ଶବଯାତ୍ରା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ରାସ୍ତାରେ କୌଣସି ଶବଯାତ୍ରା ଦେଖୁଛନ୍ତି, ତେବେ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ମୁହଁରେ ଶିବ ଶିବ ଜପ କରନ୍ତୁ। ଏହାଦ୍ୱାରା ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ଆତ୍ମା ମର୍ତ୍ତ୍ୟମଣ୍ଡଳ ଛାଡ଼ି ଯାଉଥାଏ, ସେ ପ୍ରାର୍ଥନା କରୁଥିବା ବ୍ୟକ୍ତିଙ୍କ ସବୁ ସମସ୍ୟା ନେଇ ଚାଲିଯାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। 2. ଅନେକ ସମୟରେ ଆପଣ ରାସ୍ତାରେ ଯାଉଥିବା ସମୟରେ ଯଦି ସାମ୍ନାକୁ କିନ୍ନର ଆସନ୍ତି, ତେବେ ଆପଣ ଏହାକୁ ଅଶୁଭ ଭାବନ୍ତି। ମାତ୍ର ଏହା ଠିକ୍ ନୁହେଁ। ଆପଣମାନେ ଜାଣିଥିବେ ଯେ କିନ୍ନର ଜନ୍ମ ମହାଦେବଙ୍କ ଅର୍ଦ୍ଧନାରୀଶ୍ୱରରୁ ଆସିଛି। କୁହାଯାଏ ଯେ କିନ୍ନରଙ୍କ ଠାରେ ନାରୀ ଏବଂ ପୁରୁଷ ଉଭୟଙ୍କ କ୍ଷମତା ଥାଏ। ଏହା ବ୍ୟତୀତ କିନ୍ନରଙ୍କ ଉପରେ ଭଗବାନ ସବୁବେଳେ ଆଶୀର୍ବାଦ ରଖନ୍ତି ଏବଂ ପ୍ରସନ୍ନ ରହନ୍ତି। ତେଣୁ ଯଦି ଆପଣ ରାସ୍ତାରେ କିନ୍ନର ଦେଖୁଛନ୍ତି, ତେବେ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଏହାର ଫଳ କେବେ ଖାଲି ଯିବ ନାହିଁ। ଘରେ ଖୁସିର ମାହୋଲ ଦେଖାଦେବ। 3. ଯଦି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଆପଣଙ୍କ ଟଙ୍କା ମିଳେ, ତେବେ ତାହା ଶୁଭ ହୋଇଥାଏ। ଏହା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଥିବାର ସଂକେତ ଦେଇଥାଏ। 4. ଅଧରାତିରେ ନିଦ ଭାଙ୍ଗିଲେ ଲୋକେ ଏହାକୁ ଅଶୁଭ କହିଥାନ୍ତି। ଲୋକେ ଏହା ଭାବନ୍ତି ଯେ ଏହି ସମୟ ଉଠିବା ପାଇଁ ଆଦୌ ଉପଯୁକ୍ତ ନୁହେଁ। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ନିଦ ଭାଙ୍ଗିଲେ ତାହା ଭଗବାନଙ୍କର ଏକ ସିଧାସଳଖ ସଂକେତ ହୋଇଥାଏ। ତେଣୁ ଏହି ସମୟରେ ଯଦି ଆପଣ ଭଗବାନଙ୍କୁ ସଚ୍ଚା ହୃଦୟରୁ କିଛି ମାଗନ୍ତି, ତେବେ ତାହା ପୂରଣ ହୋଇଥାଏ। ଏହି ସମୟରେ ଆପଣ ଭଗବାନଙ୍କ ନାମ ଜପ ମଧ୍ୟ କରିବା ଭଲ ହୋଇଥାଏ। 5. ଭୁଲରେ ମିଳୁଥିବା କୌଣସି ଧାର୍ମିକ ବସ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏପରି କୌଣସି ଧାର୍ମିକ ବସ୍ତୁ ମିଳିଲେ ତାହାକୁ ସାଇତି ରଖନ୍ତୁ। ଏହା ଦେବୀ ଦେବତାଙ୍କର ଆପଣଙ୍କ ଉପରେ ଥିବା ଆଶୀର୍ବାଦ ସମ୍ବନ୍ଧରେ ସୂଚାଇଥାଏ। ଏହାଦ୍ୱାରା ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ପୂରଣ ହୋଇଥାଏ।